ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ, ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା ରହିଛି। ଦେଖିବା ଏ ସ୍ୱତନ୍ତ୍ର ଉପସ୍ଥାପନା, ସନ୍ଧ୍ୟାରେ ସରିବ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଶରଧାବାଲି ଲୋକାରଣ୍ୟ ହୋଇପଡ଼ିଛି। ଆସନ୍ତାକାଲି ଶ୍ରୀମନ୍ଦିର ବାହୁଡ଼ିବେ ମହାପ୍ରଭୁ। ଏହା ପୂର୍ବରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଠାକୁରଙ୍କ ଦର୍ଶନ ସନ୍ଧ୍ୟା 6ଟାରୁ ବନ୍ଦ ରହିବ। ଦର୍ଶନ ବନ୍ଦ ପରେ ଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯିବ। ଆସନ୍ତାକାଲି ବାହୁଡା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚୂଡ଼ାନ୍ତ ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ନୀତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୀତିକାନ୍ତି ଠିକ୍ ଭାବେ ଚାଲିଲେ 4ଟା ପୂର୍ବରୁ ରଥ ଟଣାଯିବ। ଅନୁକୂଳ ପାଗ ଯୋଗୁଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ବାହୁଡା ଯାତ୍ରା ପାଇଁ ସମସ୍ତ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ସନ୍ଧ୍ୟା ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ। ଆଜି ଚଳିତ ବର୍ଷର ଶେଷ ଦର୍ଶନ ସନ୍ଧ୍ୟା 6ଟା ପୂର୍ବରୁ ଯେହେତୁ ଦର୍ଶନ ବନ୍ଦ ରହିବ, 6ଟା ବାଜିବା ମାତ୍ରେ ହିଁ ଦର୍ଶନକୁ ବନ୍ଦ କରିଦିଆଯିବ, କାରଣ ଆସନ୍ତାକାଲି ବାହୁଡା ଯାତ୍ରା ରହିଛି। ତ ବାହୁଡା ଯାତ୍ରା ପୂର୍ବରୁ କିଭଳି ସୁରୁଖୁରୁରେ ସବୁ ନୀତିକାନ୍ତି ସମାପନ କରାଯିବ, ସେଥିପାଇଁ ଆଜି ସନ୍ଧ୍ୟାରୁ ଦର୍ଶନ ବନ୍ଦ ହେଲେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯିବ ଏବଂ ତା ପରବର୍ତ୍ତୀ ନୀତିକାନ୍ତି ଗୁଡ଼ିକ ଜାରି ରହିବ। ଏବେ ଯେହେତୁ ସବୁ ନୀତିକାନ୍ତି ଠିକ୍ ସୁଚାରୁ ରୂପେ ସମୟ ଅନୁସାରେ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ସେଥିପାଇଁ ସନ୍ଧ୍ୟା 6ରୁ ଦର୍ଶନକୁ ବନ୍ଦ କରିଦିଆଯିବ। ଏବଂ ଯଦି ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହୁଏ ଏବଂ ସମୟ ପୂର୍ବରୁ ନୀତିକାନ୍ତି ସରେ, ତ 4ଟା ବେଳକୁ, ଆସନ୍ତାକାଲି ଅପରାହ୍ନ 4ଟା ବେଳକୁ ରଥ ଟଣା ଯେଉଁ ସମୟ ନିର୍ଘଣ୍ଟ ରହିଛି ତାହା ଆରମ୍ଭ ହୋଇଯିବ। କାଲି ବାହୁଡ଼ାରେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ରଥ ଟାଣିବା ପାଇଁ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ ଚାଲିଛି ଏବଂ ଆଜି ସନ୍ଧ୍ୟା ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ପୁରୀରେ ବଡ଼ଦାଣ୍ଡରେ ଅଛନ୍ତି। ସମସ୍ତେ ଧାଡ଼ିରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ଧାଡ଼ିରେ ଆଗକୁ ଆଗକୁ ବଢ଼ୁଛନ୍ତି। ସନ୍ଧ୍ୟା ଦର୍ଶନ ବନ୍ଦ ହେବା ପରେ ବାହୁଡା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ସେଥିପାଇଁ ସନ୍ଧ୍ୟା 6ଟା ବେଳକୁ ଦର୍ଶନ ବନ୍ଦ କରିଦିଆଯିବ। ଦ୍ୱିତୀକୃଷ୍ଣ ପହି ରହିଛନ୍ତି ସିଧାସଳଖ ବଡ଼ଦାଣ୍ଡରୁ ସୂଚନା ସହିତ। ଦ୍ୱିତୀ, କେମିତି ଚାଲିଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ?
ନିଶ୍ଚିତ ଭାବରେ ମାତ୍ର ଆଉ ଅଳ୍ପ ସମୟର ବାକି। ଯେହେତୁ 6ଟା ବେଳେ କୁହାଯାଉଥିଲା ସନ୍ଧ୍ୟା ଦର୍ଶନ ଶେଷ ବନ୍ଦ ହେବ, କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପକ୍ଷରୁ ଇଏ ଘୋଷଣା କରାଯାଇଛି ଯେ 5ଟା ପର୍ଯ୍ୟନ୍ତ କେବଳ ମନ୍ଦିର ଏଣ୍ଟ୍ରି ରହିବ, ୟା ପରେ ଆଉ ନାହିଁ। ମାନେ ଆଉ ମାତ୍ର ଆଉ ଅଳ୍ପ ସମୟର ବାକି। ବୋଧହୁଏ ଯେଉଁ ଲାଇନ୍ ଯେଉଁଠୁ ଆରମ୍ଭ ହେଉଥିଲା ମେଡିକାଲ ଛକରୁ ପାଖାପାଖି ସେଇ ପାଖରୁ, ସେଠୁ ସେମାନେ ଲାଇନ୍ ବନ୍ଦ କରିଥିବେ। ଯେଉଁମାନେ ଲାଇନ୍ରେ ଥିଲେ ସେମାନେ କେବଳ ମନ୍ଦିର ଭିତରେ ତାଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ମିଳିବ। ତ ଆଉ ହୁଏତ ବହୁତ କମ୍ ସମୟ ଭିତରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଯେଉଁ ଶ୍ରଦ୍ଧାଳୁମାନେ ଆଜି ସକାଳୁ ଏଠି ଦର୍ଶନ କରୁଛନ୍ତି, ତାର ସୌଭାଗ୍ୟ ପାଇଲେ କେବଳ ସେମାନେ ହିଁ ଦର୍ଶନ କରିପାରିଲେ, କିନ୍ତୁ ୟା ପରଠୁ ଆଉ ବିଲକୁଲ ଦର୍ଶନ ନାହିଁ। ଆଉ ମାତ୍ର ଅଳ୍ପ ସମୟର ବାକି। ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ଭିଡ଼ ଗହଳି ରହିଛି, ଯେଉଁମାନେ ଦୂର ଦୂରାନ୍ତରୁ ସାରା ବିଶ୍ୱରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ହେଉଛି ଶେଷ ସୁଯୋଗ ଚଳିତ ବର୍ଷର, ୟା ପରେ ଆଉ ସୁଯୋଗ ନାହିଁ ଏବଂ ଏଇଠୁ ହିଁ ଶେଷ ହେବ। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସିଂହଦ୍ୱାର ଦେଇକି ଯେଉଁ ଗଳି ଯେଉଁ ଗହଳି ଲାଗିକି ରହିଛି, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଶେଷ ଦର୍ଶନ। ଆଉ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା, ସେ ଘୋଷଣା ମୁତାବିକ ବର୍ତ୍ତମାନ ସମୟ ସରି ସରି ଆସୁଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ବ୍ୟସ୍ତତା, ବ୍ୟଗ୍ରତା ଯେ କିଭଳି ଭାବରେ ମନ୍ଦିର ଭିତରକୁ ଆଟଲିଷ୍ଟ ପଳେଇଲେ ସେମାନେ ଦର୍ଶନ କରିକି ଆସିବେ, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିବ କି ନାହିଁ ସେଇଟା ହିଁ ବହୁତ ବଡ଼ କଥା। ଏବଂ ଇଏ ଆଉ ଗୋଟିଏ ଲାଇନ୍ ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ି ଦିଆଯାଉଛି। କ'ଣ କହିବେ?
ଜଗନ୍ନାଥ, ଜୟ ଜଗନ୍ନାଥ। ଭୁବନେଶ୍ୱର।
ଏବଂ ପୁରା ଗ୍ରୁପ ଏ ଯୋଉ ଧ୍ୱନି, ଏ ଧ୍ୱନି ସମସ୍ତଙ୍କ ମୁହଁରେ ଗୋଟେ ଜୟ ଜଗନ୍ନାଥ, କାରଣ ଭାଇ ଭଉଣୀକୁ ଧରିକି ସେ ଯୋଉ ଲୀଳାଖେଳା କରିବା ପାଇଁ କାଳିଆ ସାଆନ୍ତ ଏଇଠିକି ଆସିଛନ୍ତି। ଆଜି ହେଉଛି ତାର ଶେଷ ଦିନ। ନବଦିନାତ୍ମକ ଯାତ୍ରା ସରି ସରି ଆସିଲା। ଆସନ୍ତାକାଲି ବାହୁଡା ଏବଂ ସେଥିପାଇଁ ବାହୁଡାର ଯେତିକି ପ୍ରସ୍ତୁତି ରହିଛି।
ବିଲକୁଲ ଦ୍ୟୁତି, ଟିକେ ଆପଣଙ୍କୁ ଅଟକଉଛି। ଆସନ୍ତାକାଲିର ପ୍ରସ୍ତୁତିକୁ ନେଇ, ସୁରକ୍ଷା ବ୍ୟବସ୍ଥାକୁ ନେଇ ସୌମେନ୍ଦ୍ର ପ୍ରିୟଦର୍ଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯୋଉଟା ଟେମ୍ପୋରାରୀ ପାର୍କିଂ ପ୍ଲେସ୍, ପ୍ରାୟ 8500ରୁ ଅଧିକ ଟୁ ହ୍ୱିଲର ପୁରୀରେ ଆସି ରହିପାରିବ, ଫୋର୍ ହ୍ୱିଲର ପୁରୀରେ ଆସି ରହିପାରିବ, ତାର ବ୍ୟବସ୍ଥା କରିଛୁ। 30,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର ଯେମିତି ପୁରୀକୁ ଆସିପାରିବେ, ତାର ପାର୍କିଂ ବ୍ୟବସ୍ଥା କରିଛୁ। ତା ବ୍ୟତୀତ ବସ୍ ପାଇଁ ତିନିଟା ପାର୍କିଂ ବ୍ୟବସ୍ଥା କରିଛୁ। କିନ୍ତୁ ପ୍ରଶ୍ନ ହେଲା, ଯେଉଁ ମାତ୍ରାରେ ଲୋକ ସୁନାବେଶ ଦେଖିବାକୁ ଆସିଥାନ୍ତି, ଆମେ ଦେଖିଥାଉ ସାଧାରଣତଃ 7ଟା 8ଟା ପରେ ଏତେ ମାତ୍ରାରେ ଭୁବନେଶ୍ୱରରୁ ଗାଡ଼ି ଆସିଥାନ୍ତି। ଗୋଟେ ସମୟ ଆସିଯିବି ଅତୀତରେ ଯେତେବେଳେ କି ପୁରୀର ସମସ୍ତ ପାର୍କିଂ ପ୍ଲେସ୍ ଫୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତଜନଙ୍କୁ ନିବେଦନ କରିବି, ଦୟାକରି ଯେଉଁ ଇନଫର୍ମେସନ, ଆଡଭାଇଜରୀ ବା ଉପଦେଶାବଳୀ ପୋଲିସ ତରଫରୁ ଯାଉଛି, ବିଭିନ୍ନ ମାଧ୍ୟମରେ ଏ ଉପଦେଶାବଳୀ ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବ ତାର ବ୍ୟବସ୍ଥା କରିଛୁ। ପ୍ରଥମ ମାଧ୍ୟମ ହେଲେ ଆମର ଗଣମାଧ୍ୟମର ଭାଇ ଭଉଣୀମାନେ। ଦ୍ୱିତୀୟ ହେଲା ଆମେ ବଲ୍କ SMS use କରୁଛୁ। ଆମେ LED screen, ବିଭିନ୍ନ ଜାଗାରେ LED screen ଲାଗିଛି, ସେଠି ଟ୍ରାଫିକ୍ ଓ ପାର୍କିଂର ଅବସ୍ଥା ବିଷୟରେ ଆମେ ସୂଚନା ଦବୁ। FM radio, ଆମେ FM radio ମାଧ୍ୟମରେ, କାହିଁକିନା ବହୁତ ଆମେ ଦେଖିଛୁ ଫୋର୍ ହ୍ୱିଲର୍ସରେ ଲୋକ FM radio ଶୁଣିଥାନ୍ତି, ତା ମାଧ୍ୟମରେ ବି ସୂଚନା ଦେବୁ। ସୋସିଆଲ ମିଡିଆରେ ସୂଚନା ଦେବୁ। ଏମିତି ସବୁ ପ୍ରକାର ମାଧ୍ୟମକୁ ଆମେ ନେଇଛୁ। କାହିଁକି ନେଇଛୁ ନା, ଆମେ ଜନସାଧାରଣଙ୍କର ଯେମିତି ଅସୁବିଧା ହେବନି ସେ ବିଷୟରେ ତାଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ପ୍ରସ୍ତୁତ ହେବା ଦରକାର ଯେ ଯଦି ପୁରୀରେ ଆକ୍ଚୁଆଲି ପାର୍କିଂ ପ୍ଲେସ୍ ଫୁଲ୍ ହେଇଗଲା ଓ ଏ ବିଷୟରେ ପୁଲିସ କିଛି ଉପଦେଶ ଦେଉଛି, ତାକୁ ମାନିକି ଆସିବା ଅତ୍ୟନ୍ତ ଆବଶ୍ୟକ, ରାଦର ଦାନ୍ ଆପଣ ବାହାରେ ଆସି କୋଉଠି ଗୋଟେ ଟ୍ରାଫିକ୍ ଜାମ୍ରେ ପଡ଼ିକି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ବିତେଇବେ। ତେଣୁ ମୋର ବିନୀତ ଅନୁରୋଧ ରହିବ ଆପଣମାନଙ୍କୁ, ଯେଉଁ ନିର୍ଦ୍ଦେଶାବଳୀ ତ ମୁଁ କହିବିନି, ଯେଉଁ ଉପଦେଶାବଳୀ, ଏ ଉପଦେଶାବଳୀ ଆପଣ ଦେଖିବେ, ଯେଉଁ LED screen ଲାଗିଛି ସ୍ମାର୍ଟ ସିଟିର ଭୁବନେଶ୍ୱରରେ, ଏଗୁଡ଼ା ଦେଖିବେ, ଯେଉଁ LED screen ଲାଗିଛି ପୁରୀ ସହର ଭିତରେ, ଆମେ ଏପରିକି ଯେଉଁ ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ଉତ୍ତରା ଛକ ହଉ ବା ଲିଙ୍ଗିପୁର ଛକ ହଉ ବା ରାମେଶ୍ୱର ଛକ ହଉ ବା କୋଣାର୍କ ଛକ ହଉ, ବିଶେଷ କରି ମୁଖ୍ୟ ଦୁଇଟାରେ ଆମେ ମୋବାଇଲ LED ସ୍କ୍ରିନ୍ର ବ୍ୟବସ୍ଥା କରି ସେଠି ବି ସୂଚନା ଦେବାକୁ ଚେଷ୍ଟା କରୁଛୁ। ତେଣୁ ମୋର ଦୃଢ଼ ଆଶା ଯେ ଆପଣମାନେ ଯଦି ଆମକୁ ସହାୟତା କରିବେ, ଏଇ ଯେଉଁ ପ୍ରଭୁଙ୍କର ସୁନାବେଶ ଦର୍ଶନ ସେଟା ସୁବିଧା ହେଇପାରିବ, ରାଦର ଦାନ୍ ଆପଣମାନେ ଆସି ଟ୍ରାଫିକ୍ ଜାମ୍ରେ ରହିଯିବେ। ଆମେ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛୁ, ଯିଏ ଥରେ ସୁନାବେଶ ଦେଖି ସାରେ ସେ ଭୁବନେଶ୍ୱର ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ଆମେ ଯେଉଁ ଆମର ଟ୍ରାଫିକ୍ର ଯେଉଁ ଆଡଭାଇଜରୀ ଦେଇଛୁ, ଆମେ ଡିଜିଟାଲ ଡିସପ୍ଲେରେ ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଯଦି ଆପଣମାନେ ଆମ କଥା ମାନେ କୁ ଗ୍ରହଣ କରିବେ, ଆମେ ଯେଉଁ ମୁହୂର୍ତ୍ତରେ ପାର୍କିଂ ପ୍ଲେସ୍ ଖାଲି ହେବା ଆରମ୍ଭ କରିବ, ପୁଣି ଆପଣଙ୍କୁ ସୂଚେଇ ଦେବୁ ଯେ ଆପଣ ଏବେ ଆସିପାରନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଜନସାଧାରଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ପବିତ୍ର ଜଗନ୍ନାଥ ଧାମରେ ଆସି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ, ସେଥିରେ ସେମାନେ ପୋଲିସ ପ୍ରଶାସନକୁ ସହାୟତା କରିବେ।
ବର୍ଷା ହେରିକା ହେଲା, କାରଣ ଗୁଣ୍ଡିଚା ଦେଖିଲେ ବର୍ଷା, ସେସବୁ କ'ଣ ସାର୍ କେମିତି ମ୍ୟାନେଜ?
ମୁଁ ଗୁଣ୍ଡିଚାର ଅଭିଜ୍ଞତା ବିଷୟରେ ଟିକେ ବିସ୍ତୃତ ଭାବରେ କହିବାକୁ ଶ୍ରୀଯୁକ୍ତ ଠାକୁର ଆଉ ଶ୍ରୀଯୁକ୍ତ ସିଂଙ୍କୁ କହିବି। ବର୍ଷା ହେଲେ ଗୋଟେ ପ୍ରଥମ ଜିନିଷ ହେଲା ପାର୍କିଂ ପ୍ଲେସ୍ରେ ପାଣି ହେଇଯାଏ। ଆପଣ ଦେଖିଥିବେ ଆମେ de watering pump, powerful de watering pump pre place ହେଇଛି ଟ୍ରାଫିକ୍ ପ୍ଲେସ୍ରେ ଆମେ।
ବିଲକୁଲ, ମାନେ ବାହୁଡା ଯାତ୍ରା ସହିତ ସୁନାବେଶ ଦିନ ମଧ୍ୟ କିଭଳି ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଉଛି ସେ ସମ୍ପର୍କରେ ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ରଖୁଥିଲେ। ଦ୍ୟୁତି, ଟିକେ ଭକ୍ତଙ୍କ ସହିତ କଥା ହୁଅନ୍ତୁ। ଆଜି ସନ୍ଧ୍ୟା ଦର୍ଶନ, ଆସନ୍ତାକାଲି ବାହୁଡ଼ା, କେତେ ଉତ୍ସାହିତ ସମସ୍ତେ?
27 ତାରିଖ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ, ରଥଯାତ୍ରାର ଶେଷ ପର୍ବ।
ସନ୍ଧ୍ୟା 6ଟାରେ ଠିକ୍ ସନ୍ଧ୍ୟା ଦର୍ଶନ ସରିଯିବ, ସେଥିପାଇଁ ବର୍ତ୍ତମାନ ସମସ୍ତେ ଧାଡ଼ିରେ ହଜାର ହଜାର ସଂଖ୍ୟାରେ ଶ୍ରୀଜୀଉମାନଙ୍କୁ ଏ ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦ୍ୟୁତିକୃଷ୍ଣ ପହି ରହିଛନ୍ତି, ଚନ୍ଦ୍ରଶେଖର ପାତ୍ର ମଧ୍ୟ ରହିଛନ୍ତି। ପ୍ରଥମେ ଦ୍ୱିତୀ, କୁହନ୍ତୁ ତ, କେତେ ଉତ୍ସାହିତ ସମସ୍ତେ ଭକ୍ତ?
ଦେଖନ୍ତୁ, ସମସ୍ତେ ଭାରି ଉତ୍ସାହିତ, କାରଣ ଇଏ ନବମୀ ସନ୍ଧ୍ୟାରେ ଇଏ ହେଉଛି ଶେଷ ଦର୍ଶନ, ଆଉ ମାତ୍ର ଅଳ୍ପ ସମୟରେ ବାକି। ଆମେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଉ ମାତ୍ର ଅଳ୍ପ ଟିକେ ମୁହୂର୍ତ୍ତ ରହିଲା ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
କଟକରୁ।
କାଳିଆ ଡାକିଲା?
ଆଜ୍ଞା, ଆଜି ସକାଳୁ ଆଉ ପ୍ରଭୁଙ୍କ 9ଟା ବେଳେ ପ୍ରଭୁଙ୍କ ଆସିଲେ ଆଉ ବାହାରିକି ଆସିଲେ।
କେମିତି?
କେମିତି ହଠାତ୍ ପୁଅ ଫୋନ କଲା, ପୁରୀ ଯିବ। ଆଉ ତା ମା କହିଲା ହଁ ଯିବା ନା, ଯାଉ ଗାଡ଼ି ନେଇଯିବ ସାନ, ତମେ ଯିବ।
ଏତେ ଭିଡ଼ ହଉଥିବ ଜାଣିକି ଡର ଲାଗିଲାନି?
ନା, କିଛି ଗୋଟେ କୁନି ଝିଅ ଆସିଛି, କୁନି ଝିଅ ବି ପଳେଇ ଆସିଲା, କହିଲା ମୁଁ ଯିବି, ଆସିଛି। ଡର ନାହିଁ ତା ପାଇଁ, ଡର କଣ? ଆଜ୍ଞା, ବହୁତ ଦର୍ଶନ ଆଜ୍ଞା ଆସିଛି, ତାଙ୍କ ଡୋରି ହେଲାଠୁ ଆସିଛି।
ଏ ଦର୍ଶନଟା ଭାରି ସାଯୁଜ୍ୟ ମୁକ୍ତି ମିଳିଥାଏ, ଆତ୍ମା ଶାନ୍ତି ଦିଏ।
ବହୁତ ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ ଏଇ ଦର୍ଶନ। ଠାକୁରଙ୍କ ଦର୍ଶନ ପାଇଁ ବହୁତ କଷ୍ଟ ଲାଗିଲାଣି, ଠାକୁରଙ୍କ ଦର୍ଶନ କରିବାକୁ ବହୁତ ଆନନ୍ଦ ଲାଗୁଛି। ଭିତରକୁ ଯିବା ପାଇଁକି ଠାକୁରଙ୍କୁ ଆଉ ଅଳ୍ପ ସମୟରେ ଠାକୁରଙ୍କୁ ଦେଖା କରିବୁ, ଦର୍ଶନ କରିବୁ ମା ପ୍ରଭୁଙ୍କୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ କେତେ ଚିନ୍ତା କରିଥିଲେ ଆଜି ଟିକେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ?
ବହୁତ ଚିନ୍ତା କରିଥିଲୁ, ବହୁତ ବହୁତ ଆଗ୍ରହ ଥିଲା, ହେଲେ ତ ଆଉ ଅଳ୍ପ ସମୟ ବନ୍ଦ କରିଦେବେ, ଆମେ ଦେଖିପାରିବୁନି।
ଦର୍ଶନ ତ ଆପଣ କରିଯିବେ, କାରଣ ଯୋଉଠି ଠିଆ ହେଇଛନ୍ତି ଆପଣଙ୍କୁ ସେଇଠୁ ସୁଯୋଗ ମିଳିବ। କଣ ମାଗିବେ କାଳିଆକୁ?
ତାକୁ ଦେଖିଦେଲେ ତ ସବୁ, ଆଉ ସେ କଣ ନ ଜାଣିଛି।
ଦେଖିଦେଲେ ସବୁ ଦୁଃଖ ଚାଲିଥାଏ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି ନା ପ୍ରଥମ ଥର ପାଇଁ ଆସିଛନ୍ତି?
मैं प्रथम बार आ रही हूँ।
पहली बार आए?
हाँ, मैं यूपी से हूँ जी।
आप राम जी की भूमि से आए हैं और क्या?
हम अयोध्या मंदिर से आए हैं, चल के हम जगन्नाथ मंदिर जी का हम दर्शन करने के लिए आए हैं।
एक ही है राम और जगन्नाथ, सब एक ही?
सब एक ही है। रामनगरी से आए हैं जगन्नाथपुरी धाम जगन्नाथ जी का दर्शन करने के लिए। हाँ।
कितने कितने देर तक यहाँ पे वेट किए?
हम तो आए 4 घंटे से वेट कर रहे हैं। हाँ।
निश्चित।
बहुत अच्छा लग रहा है, बहुत एक्साइटेड हूँ मैं जगन्नाथ जी को देखने के लिए और काफी घंटे से वेट भी कर रही हूँ, तो थोड़ा ज्यादा एक्साइटमेंट है बस। हाँ, यहाँ पे पहली बार आ रहे हैं, जगन्नाथ मंदिर में आए हैं काफी बार।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କର ଯେଉଁ ଭକ୍ତି ଭାବ ରହିଛି, ସେ ଭକ୍ତି ଭାବ ନିଶ୍ଚିତ ଭାବରେ। ଆହୁରି ଅନେକ ଶ୍ରଦ୍ଧାଳୁ ଅଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ?
ଜୟ ଜଗନ୍ନାଥ। ମହିମାଗାଦି, ଢେଙ୍କାନାଳ।
ବଢିଆ ଜାଗାରୁ ଆସିଛନ୍ତି ଆପଣମାନେ।
ଆଜ୍ଞା।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବେ?
ଆଜ୍ଞା, ସବୁବେଳେ ଆସୁଛି, କିନ୍ତୁ ଠାକୁରଙ୍କର ଭାଗ୍ୟ, ଠାକୁରଙ୍କ ମୋ ପାଇଁ ମାନେ ଆଜି ଅଶେଷ ଦିନ, କାହିଁକି ନା ମୁଁ ଅବଢ଼ା ଖାଇକି ଯିବି ବୋଲି ଆସିଛି। ଲାଇନରେ ଗଲା ବର୍ଷ ଫେରିକିରି ଯାହା ହଉ ବହୁତ ପ୍ରତିଘାତ ଭିତରେ ପଶିକିରି ମାନେ ଠାକୁରଙ୍କୁ ଦର୍ଶନ କରିକି ଆରାମରେ ଯାଇଥିଲି। ଆଉ ଠାକୁରଙ୍କ ମହିମା ଆମେ କ'ଣ କହିପାରିବା, ସେ ତ ମାନେ ଜିଅନ୍ତା ଠାକୁର।
ବିଲକୁଲ, ଜଗନ୍ନାଥ ଯାହା ଚାହିଁବେ ସେ ଅନୁସାରେ ସବୁ ହବ। ଏବଂ ଆସନ୍ତୁ ଟିକେ ଯିବା, ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସହଯୋଗୀ। ଚନ୍ଦ୍ରଶେଖର, ଆପଣଙ୍କ ପାଖରେ ଯେଉଁ ଭକ୍ତମାନେ ଯାଉଛନ୍ତି କେତେ ଉତ୍ସାହିତ, କେତେ ଖୁସି, ଆଜି ଆଡ଼ପରେ ବା ମଣ୍ଡପ, ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କରିବେ ସମସ୍ତେ?
ଜୟ ଶ୍ରୀ ଜଗନ୍ନାଥ ମନୋଜ। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କାରଣ ଆଉ କିଛି ସମୟ ପରେ ଦର୍ଶନ ବନ୍ଦ ହେଇଯିବ। ମହାପ୍ରଭୁ ଆଡ଼ପ ମଣ୍ଡପ ଛାଡ଼ି ରଥ ଉପରକୁ ଆସିବେ, ଅର୍ଥାତ୍ ରାତି ପାଇଲେ ବାହୁଡା ଯାତ୍ରା। ତେଣୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଦର୍ଶନ ବ୍ୟବସ୍ଥା ରହିଛି, 5ଟା ଭିତରେ ଏଇ ବ୍ୟାରିକେଡ୍ ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଥିବେ ସେମାନେ କେବଳ ଯାଇ ଦର୍ଶନ କରିପାରିବେ। ତେଣୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି ଯେ ଆମେ କେତେ ଶୀଘ୍ର ଯାଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିବୁ, କାରଣ ଯଦି ଗୁଣ୍ଡିଚା ମନ୍ଦିର ବନ୍ଦ ହେଇଯିବ ଆମେ ମହାପ୍ରଭୁଙ୍କର ଦର୍ଶନ କରିପାରିବୁନି। ଯାହା ବିଶ୍ୱାସ ରହିଛି ଯେ ଆପଣ ବର୍ଷକୁ ଯଦି 12 ମାସ ଆପଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ତା ଭିତରୁ ଯଦି ଗୋଟିଏ ଦିନ ଆଜି ଦିନରେ ଅର୍ଥାତ୍ ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଯଦି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହେଲେ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ସେଇ ବିଶ୍ୱାସକୁ ଆଧାର କରି ଆପଣ ଦେଖୁଛନ୍ତି ଭକ୍ତମାନେ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଯେ ଚକା ଆଖିକି ଟିକେ ଆଡ଼ପ ମଣ୍ଡପରେ ଆମେ ଦର୍ଶନ କରିବୁ। ଆମେ ଟିକେ ଭକ୍ତମାନେ ପ୍ରତିକ୍ରିୟା ନେବା। ଆପଣ କୋଉଠି ଆସିଛନ୍ତି ଆଜ୍ଞା?
ମୁଁ ରାଉରକେଲା ରାୟଗଡ଼ାରୁ ଆସିଛି।
କେତେ ସମୟ ହେଲାଣି ଅପେକ୍ଷା କରୁଥିଲେ?
ପ୍ରାୟ ଗୋଟେ ଘଣ୍ଟାଟେ ହବ ମୁଁ ଏଠି ଲାଇନରେ ଆସୁଛି।
ଆଚ୍ଛା, କେବେ ଭାବିଥିଲେ ଯେ ଭିଡ଼?
ଯାଉ, ଏଇଟା ଭଲ ହେଇଛି, ସିଷ୍ଟମ ଭଲ ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଭକ୍ତମାନେ ସେ ଗୋଟିଏ କଥା କହୁଛନ୍ତି ଯେ ଭଲ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ଭିତରେ ଆମେ ଯାଉଛୁ, ମହାପ୍ରଭୁଙ୍କର ଦର୍ଶନ କରୁଛୁ ଏବଂ ଦର୍ଶନ କରିବା ପାଇଁକା ଯୋଉ ବ୍ୟବସ୍ଥା କରିଛି ପ୍ରଶାସନ ତାକୁ ମଧ୍ୟ ସ୍ୱାଗତ କରାଯାଉଛି। ମ୍ୟାଡାମ, कहाँ से हैं?
भुवनेश्वर से।
ଆଚ୍ଛା, କେମିତି ଲାଗୁଛି ଆଜି ବ୍ୟବସ୍ଥା?
अच्छा लगता है।
ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି।
ଦେଖୁଛନ୍ତି ସମସ୍ତଙ୍କ ମନରେ ସେ ଉତ୍ସାହ ଯେ ଯେତେବେଳେ ଆମେ ବ୍ୟାରିକେଡ ଭିତରେ ପ୍ରବେଶ କରିଯାଇଛୁ ନିଶ୍ଚିତ ଭାବେ ମହାପ୍ରଭୁ ଆମକୁ ଦର୍ଶନ ଦେବେ। ତେଣୁ ସେଇ ଦର୍ଶନ ପାଇଁକା ଯେତେବେଳେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ଯୋଉ ଜିଗଜାଗ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ଭିତରେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆମକୁ ଆମ ପ୍ରିୟର କାଳିଆ ଠାକୁର ଆମକୁ ଦର୍ଶନ ଦେବେ, ଆମେ ଆଡ଼ପ ମଣ୍ଡପରେ ଦର୍ଶନ କରିବୁ। ଯେହେତୁ ପ୍ରଶାସନ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ ନିର୍ଘଣ୍ଟ କରାଯାଇଛି ଯେ ତାରି ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। 6ଟା ପରେ ଦର୍ଶନ ବନ୍ଦ କରାଯିବ, ଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯିବ, ତାପରେ ବାହୁଡା ଯାତ୍ରା ପାଇଁ ଆରମ୍ଭ ହୋଇଯିବ ପ୍ରସ୍ତୁତି। ଅର୍ଥାତ୍ ଆମେ କହିପାରିବା ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ବାହୁଡା ଯାତ୍ରା ପାଇଁ। ଯେତେବେଳେ ମହାପ୍ରଭୁ ଆସନ୍ତାକାଲି ବାହୁଡା ଯାତ୍ରାରେ ବାହାରିବେ ଭାଇ ଭଉଣୀକୁ ସାଙ୍ଗରେ ଧରି, ସେହି ସମୟରେ ଅନେକ ନୀତିକାନ୍ତି ସମ୍ପାଦନ କରାଯିବାର ଆବଶ୍ୟକତା ରହିଛି। ତେଣୁ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ ତାକୁ ଦୃଷ୍ଟିରେ ରଖାଯାଇଛି। ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ମା, କୋଉଠୁ ଆସିଛନ୍ତି ଆପଣ?
ହଁ, କୋଣାର୍କରୁ।
ଆଚ୍ଛା, ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ହଁ, 3ଟା ବେଳୁ ଆସିଲାଣୁ।
ଆଚ୍ଛା, ଲାଗୁଛି ଦର୍ଶନ ଦେବେ?
ହଁ, ଠାକୁର
ସମସ୍ତେ ଦୀର୍ଘ ସମୟ ଧରି ଧାଡ଼ିରେ ରହିଛନ୍ତି। ଆସନ୍ତୁ ଦ୍ୱିତୀଙ୍କ ପାଖକୁ ଯିବା। ଦ୍ୱିତୀ, ଯେଉଁ ନିଷ୍ପତ୍ତି, ଯେଉଁ ନିୟମ ରହିଛି ଯେ ଯେତେ ଜଣ ବର୍ତ୍ତମାନ ବ୍ୟାରିକେଡ୍ ଭିତରକୁ ଆସିଯିବେ ସେମାନଙ୍କ ଦର୍ଶନ ସରିବା ପର୍ଯ୍ୟନ୍ତ ଚାଲିବ।
ୟାର ଦୃଶ୍ୟ ଟିକେ ମୁଁ ଦେଖାଇବା ପାଇଁ ଚାହିଁବି, କାରଣ ଭିଡ଼ କରି ଏଇ ପର୍ଯ୍ୟନ୍ତ ଆଣିଛନ୍ତି।
ଆଉ କାହାକୁ ଆଲାଉ କରାଯିବ ନାହିଁ। ତେଣୁ ସମୟ ଯେତିକି ସରି ସରି ଆସିଛି, ସନ୍ଧ୍ୟା 6ଟା ସମୟ ଦିଆଯାଇଥିଲା, ସେତିକି ସମୟ ଭିତରେ ହିଁ କେବଳ ରହିବ। ତେଣୁ ଯେହେତୁ ଯେତିକି ଶ୍ରଦ୍ଧାଳୁ ଭକ୍ତ ବର୍ତ୍ତମାନ ବ୍ୟାରିକେଡରେ ଅଛନ୍ତି, ଲାଇନରେ ଠିଆ ହେଇଛନ୍ତି, ସେମାନଙ୍କ ଭିତରୁ ଅନେକ ମଧ୍ୟ ନିରାଶ ହେଇକି ଫେରି ଯିବାକୁ ପଡିପାରେ, ଏହାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ପ୍ରଥମରୁ ତାକୁ ଯଦି ଅଟକେଇ ଦିଆଯାଇଥିବ ତାହେଲେ ସବୁକିଛି ସୁରୁଖୁରୁରେ ରହିବ। କିନ୍ତୁ ଯୋଉ ଶ୍ରଦ୍ଧାଳୁ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି, ସେମାନେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଦର୍ଶନ କରି। କୋଉଠୁ ଆସିଛନ୍ତି? ଆଉ ମାତ୍ର ଅଳ୍ପ ସମୟ ରହିଲା, ଭାବୁଛନ୍ତି ଦର୍ଶନ ମିଳିବ?
ସନ୍ଧ୍ୟା ଦର୍ଶନ ସରିବା ପରେ ବାହୁଡା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶୋଧନ କରାଯିବ ଏବଂ ଏହା ପରେ ପରେ ଯାହା ଯାହା ନୀତିକାନ୍ତି ରହିଛି ସେ ଅନୁସାରେ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ସବୁ ନୀତିକାନ୍ତି ଯଦି ଠିକ୍ ସମୟରେ ସମାପନ ହେବ ତାହେଲେ ଅପରାହ୍ନ 4ଟାରେ ଆସନ୍ତାକାଲି ରଥ ଟଣା ଆରମ୍ଭ ହେବ। ଆସନ୍ତୁ ଯିବା, ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଲଗାତାର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତ ଆସିଛନ୍ତି, ଧାଡ଼ିରେ ଠିଆ ହୋଇଛନ୍ତି, ବ୍ୟାରିକେଡ୍ ଭିତରେ ଧାଡ଼ି ବାନ୍ଧି ଆଗକୁ ଆଗକୁ ବଢ଼ୁଛନ୍ତି ଆଡ଼ପ ମଣ୍ଡପ ଆଡ଼କୁ। ତାଙ୍କ ସହିତ ଦ୍ୟୁତି କଥା ହେଉଛନ୍ତି। ଦ୍ୟୁତି, କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଯେମିତି ଜଣଙ୍କ ପ୍ରତିକ୍ରିୟା ନେଉଥିଲେ, କାଳିଆ ପ୍ରତି ଏତେ ବିଶ୍ୱାସ କାହିଁକି ଆସେ, ସେ ଏମିତି କଣ ଅଛି ଯାଦୁ ତା ପାଖରେ?
ସେଇଟା ତ ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଯାଦୁ ଅଛି କି ନ ଅଛି। ତାକୁ ଦେଖିଦେଲେ ବହୁତ ମାନେ ମନ ହାଲକା ହେଇଯାଏ। ବହୁତ ଦୁଃଖ ନେଇକି ଆମେ ଆସିଥାଉ, ଏଠି ଫେରିଲା ବେଳକୁ ଆମେ ହାଲକା ହେଇକି ଯାଉ। ତା ପ୍ରତି ଏତିକି ଭରସା ଅଛି।
ଆଚ୍ଛା, ଦୁଃଖ ଦିଏ ବି ସିଏ, ଦୁଃଖ ନିଏ ବି ସିଏ।
ଯେତିକି ବହୁତ ସେତିକି, ହଁ, ଦୁଃଖ ଦିଏ ବି ସିଏ ଆଉ ଦୁଃଖ ନିଏ ବି ସିଏ। ଆଉ ସେତିକି ମନୋବୃତ୍ତି ଆମର ଅଛି ହେଲେ ଆମକୁ ଏତେ ବାଟ ଟାଣିକି ସେ ଆଣିଛି। ତ ସେ ଆମକୁ ଦର୍ଶନ ନ ଦେଇକି ଆମକୁ କେବେ ଫେରେଇ ପାରିବନି, ସେ ଭରସା ଅଛି ଆମର।
ଆପଣ କିଏ କିଏ ସବୁ ଆସିଛନ୍ତି?
ମୁଁ ଆଜ୍ଞା ସିଙ୍ଗିଲ ଆସିଛି।
ଏକୁଟିଆ ଆସିଛନ୍ତି?
ଛୁଆଙ୍କୁ ନେଇକି ଆସିଛି, କିନ୍ତୁ ଛାଡ଼ି ଦେଇକି ଆସିଲି, ଗହଳିରେ ଆଣିପାରିଲିନି, କିନ୍ତୁ ମୁଁ ନିଜେ ଆସିଲି।
ଇଏ ବି ଗୋଟେ କାଳିଆର ଲୀଳା, ମାୟା ମୋହ ସବୁ ଛାଡିକି ଆସିଛନ୍ତି।
ସମସ୍ତଙ୍କୁ ଛାଡ଼ିକି ଆସିଛି।
ନିଶ୍ଚିତ ଭାବରେ ଇଏ ହଉଛି ଗୋଟେ ପରୀକ୍ଷା। ଦେଖନ୍ତୁ, ଆସିଥିଲେ ସମସ୍ତେ, କିନ୍ତୁ ଦର୍ଶନ ଏବେ ସେ ଏକୁଟିଆ କରୁଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର। ଆଜି ଏ ଦର୍ଶନ ଆଉ ଅଳ୍ପ ସମୟ ଭିତରେ ଆପଣଙ୍କୁ ମିଳିବ?
ନିଶ୍ଚିତ ଭାବେ ମିଳିବ, ଯେହେତୁ ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ସମସ୍ତେ ଓଡ଼ିଆ ଭକ୍ତଠୁ ଆରମ୍ଭ କରି ସମସ୍ତେ ଭକ୍ତିର ସହିତ ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବେ ସେ ସମସ୍ତଙ୍କୁ ଦର୍ଶନ ଦେବେ।
ଆଚ୍ଛା, ଆଜି ଦିନରେ ଦର୍ଶନ କଲେ କଣ ମିଳେ, କାହିଁକି ଏତେ ବ୍ୟାକୁଳ ସମସ୍ତେ?
ଏଇ ତ ସମସ୍ତଙ୍କ ମନରେ ଗୋଟିଏ ଯେ ସବୁ କିଛି ମିଳେ। ସବୁଦିନ ତ ଆମେ ଦର୍ଶନ କରୁଛୁ ବଡ଼ ସିଂହାର ସବୁ ଅଲଗା ବିଷୟରେ, କିନ୍ତୁ ଏହାର ମାହାତ୍ମ୍ୟ ବହୁତ ଅଲଗା। 10 ବର୍ଷରେ ଥରେ ଦର୍ଶନ କରିବା ଯାହା ଆଜି ଗୋଟେ ଦିନ ଦର୍ଶନ କରିବା ସାଙ୍ଗରେ ସମାନ। ଏଇ 9 ଦିନର ଦର୍ଶନ ହେଉଛି ଅଦ୍ଭୁତ ଦର୍ଶନ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁରଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି। ଏଇ ମଧ୍ୟ ଆମ ମଧ୍ୟ ଭାଗ୍ୟ, ଆମେ ମଧ୍ୟ ଏଇଠି ଦର୍ଶନ କରିବାକୁ ଆସିଛୁ।
ମାନେ ଆଜି ନିଜ ଚର୍ମଚକ୍ଷୁରେ ବ୍ରହ୍ମାଣ୍ଡ ଚଲାଉଥିବା ସେ ବିଶ୍ୱ ନିୟନ୍ତାକୁ ଆପଣ ଦେଖିବେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତାଙ୍କୁ ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ସେ ହିଁ ସବୁ ଚଳାଉଛନ୍ତି। ତାଙ୍କୁ ଦର୍ଶନ କରିବା ସମସ୍ତେ ଆସିଛୁ, ନିଶ୍ଚିତ ଭାବେ ଦର୍ଶନ କରିବୁ।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ବିଶ୍ୱାସ, ଏ ବିଶ୍ୱାସ ଇଏ ହୃଦୟର ଗଭୀରତମ ପ୍ରଦେଶରୁ ଆସିଥାଏ ଏବଂ ସେ ବିଶ୍ୱାସ ଅଛି ବୋଲି ଏଠି ଝଡ଼, ବର୍ଷା, ଖରା କେହି ଶ୍ରଦ୍ଧାଳୁ ଏଠି ମାନନ୍ତି ନାହିଁ। ଯେତେ ସମୟ ଅପେକ୍ଷା କରିବାକୁ ପଡୁ ସେମାନେ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କେମିତି ଆଜି ଡୋରି ଲାଗିଲା ଏତେ ଭିଡ଼ ଭାଡ଼ ଭିତରେ?
ଆସିବାକୁ ବହୁତ ଇଚ୍ଛା ଥିଲା କେବେଠୁ, ସବୁଦିନ ଭାବୁଛୁ ଯେ ଆଜି ଆସିବୁ, ଆଜି ଆସିବୁ। ଆଜି ଫାଇନାଲି ଭାବିଲୁ ଆଜି ପଳେଇ ଆସିବୁ। ବଟ୍ ଆସିକି ଏଇ ଲାଇନରେ ସକାଳୁ ଆସିକି ଠିଆ ହେଇଛୁ ଯେ ଦର୍ଶନ ମିଳିବ, ଦର୍ଶନ ମିଳିବ। ଏବେ ଯାଇକି ଏଇଠି ଆସିକି ପହଞ୍ଚିଲୁ, ଏଇଠି ବି ବନ୍ଦ କରିଦେଲେ। ତ ତାଙ୍କର ଇଚ୍ଛା ଥିବ ତ ମିଳିଯିବ ଦର୍ଶନ। ସେଇ 5 ମିନିଟ୍ 10 ମିନିଟ୍ ଭାବି ଭାବିକି ଭାବୁଛୁ ଯେ ଦର୍ଶନଟା ହେଇଯାଉ। ଏତେ ଦୂରରୁ ଠାକୁର ଡାକିଛନ୍ତି ତ ଦର୍ଶନ ତ ଦେଇ ମିଳିଯିବ ଭାବୁଛୁ। ତ ସେତିକି ଟିକେ ଅପେକ୍ଷାରେ ଅଛୁ, ଏତେ ଭିଡ଼ରେ, ଏତେ ଲାଇନରେ। ତ ଦେଖାଯାଉ, ସେଇ କହିବି।
କାଳିଆ ଯାହାକୁ ଭଲ ପାଏ ତାକୁ କଷ୍ଟ ବି ଦିଏ ବୋଧେ।
ସେଇଆ ଭାବିକି ଏବେ ଯାଇକି ଠିଆ ହେଇଛୁ ଯେ ଟିକେ କଷ୍ଟ କିଛି ତ କିଛି ଗୋଟେ ଥିବ ଠାକୁରଙ୍କର ଡୋରି ତ ଲଗେଇଛନ୍ତି, ମାନେ କିଛି ନା କିଛି ଭାବିକି ଗୋଟେ କରୁଛନ୍ତି। ଯାହା ହେଲେ ଗୋଟେ ଦର୍ଶନ ତ ହେଇଯିବ, ମିଳିବ ତାଙ୍କ ଦର୍ଶନ। ତ ସେଇ ଦୁଃଖ କଷ୍ଟ ଟିକେ ଟିକେ ହଉ ବରଂ, ହେଲେ ସେଇ ଯେତେବେଳେ ତାଙ୍କର ଗୋଟେ ମିନିଟର ବି ଦର୍ଶନ କି ଗୋଟେ ସେକେଣ୍ଡର ବି ଦର୍ଶନ ମିଳିଗଲେ ସେଇ ଯୋଉ ଶାନ୍ତି ମିଳିବ, ତା ଦେହରେ ସବୁ କଷ୍ଟ ଭୁଲି ହେଇଯିବ ବୋଲିକି ଭାବୁଛୁ। ତ ସେଇଥିପାଇଁ କି ଭାବୁଛୁ ଯେ ଏତେ କଷ୍ଟ ହଉ ବରଂ ଆଉ 2 ମିନିଟ୍ କି ଆଉ 5 ମିନିଟ୍ କି 10 ମିନିଟ୍ ଠିଆ ହେଇଯିବୁ, ତ ଠାକୁର କାଳେ କୃପା କରିକି ଦର୍ଶନଟା ଦେଇଦେବେ, ତ ଆମ ଭାଗ୍ୟ ଖୋଲିଯିବ, ସେଇଆ ଆଉ।
ନିଶ୍ଚିତ ଭାବରେ, କାରଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମାତ୍ର ଅଳ୍ପ ସମୟ ମିଳିବ ସେଇଠି ଠାକୁରଙ୍କୁ ଆଖିରେ ଆଖି ମିଳେଇବା ପାଇଁ ଏବଂ ଟିକେ ଦର୍ଶନ କରିବା ପାଇଁ। ସେଇ ଟିକିଏ ସମୟ ପାଇଁ ଏତେ କଷ୍ଟ ସ୍ୱୀକାର କରିକି ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ଆମେ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆପଣ ବି କୋଉଠୁ ଆସିଛନ୍ତି? ଭୁବନେଶ୍ୱର?
ଝିଅ କହୁଛି।
ଆଜ୍ଞା, ଟିକେ ଆସିବେ। ସମସ୍ତେ ଫ୍ୟାମିଲି ଆସିଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ଦର୍ଶନ କରିବେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମର ଆଙ୍କସପୁର, ବ୍ରହ୍ମପୁର ପାଖରେ। ଜଗନ୍ନାଥ ପାଖ ଦର୍ଶନ କରିବାକୁ ଆସିଛୁ।
ବିଲକୁଲ ଦ୍ୱିତୀ, ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଧାଡ଼ିରେ ଠିଆ ହୋଇଛନ୍ତି। ଆଉ ଅଳ୍ପ ସମୟ ରହିଲା, ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ସରିଯିବ। ତା ପୂର୍ବରୁ ସମସ୍ତେ କିଭଳି ସୁରୁଖୁରୁରେ ଯାଇ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ କରିବେ, ସେଇ ଅପେକ୍ଷାରେ ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଏବଂ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଏବଂ ବର୍ତ୍ତମାନ ସନ୍ଧ୍ୟା 6ଟାରେ ଦର୍ଶନ ବନ୍ଦ କରିଦିଆଯିବ ଏବଂ ତା ପରବର୍ତ୍ତୀ ନୀତିକାନ୍ତି ଗୁଡ଼ିକ ଆସନ୍ତାକାଲିର ବାହୁଡ଼ା ଯାତ୍ରାକୁ ନେଇ ଆଗେଇ ଚାଲିବ। ଯଦି ସବୁ ନୀତିକାନ୍ତି ଠିକ୍ ସମୟରେ ସରେ, ତାହେଲେ ଆସନ୍ତାକାଲି ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ। ବର୍ତ୍ତମାନ ସମୟ ହୋଇଛି ଏ ସ୍ପେଶାଲ ବୁଲେଟିନ୍କୁ ସନ୍ଧ୍ୟାରେ ସରିବ ସନ୍ଧ୍ୟା ଦର୍ଶନକୁ ଏଇଠି ରଖୁଛୁ। ନମସ୍କାର।